ପୁଣି ବିଜେପି ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନବାଚୀ। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ବିଜେପିର ମନ୍ତ୍ରିମଣ୍ଡଳର ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଓଡ଼ିଶାବାସୀଙ୍କ ସାମ୍ନାରେ ହଟହଟା ହେଉଛନ୍ତି। ନିକଟରେ ବିଷାକ୍ତ ମଦ ପିଇ କିଛି ଲୋକଙ୍କ ମୃତ୍ୟୁ ପରେ ବିବାଦ ଘେରକୁ ଟାଣି ହୋଇ ଯାଇଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଆର୍ଆଇ ଓ ଅମିନ ପରୀକ୍ଷାରେ ବାରମ୍ବାର ଅନିୟମିତତା ନେଇ ଅଭିଯୋଗ ଆସୁଥିବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ଚୁପ୍ ବସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍କ ପାଳି ପଡ଼ିଛି। ହଁ ଆଜ୍ଞା, ନିକଟରେ ଦାରିଙ୍ଗବାଡ଼ି ଅଞ୍ଚଳରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ଜୀବନ ଚାଲିଯିବା ଏବଂ 6 ଜଣ ଗୁରୁତର ହେବା ଖବର ଆସିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳିଥିଲେ ସୁଦ୍ଧା ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କାହିଁକି ନା ଲୋକଙ୍କୁ 3 ମାସର ରାସନ ନ ମିଳିବା ଦ୍ୱାରା ଖାଇବାକୁ ନ ପାଇ ଲୋକେ ଆମ୍ବ ଟାକୁଆ ଖାଇଥିଲେ ଏବଂ ପ୍ରାଣ ହରାଇଥିଲେ। ଲୋକଙ୍କ ପାଖରେ ଠିକ୍ ଭାବରେ ରାସନ ନ ପହଞ୍ଚିବାରୁ ଏବଂ ପ୍ରଶାସନର ଏପରି ଅବହେଳା ପାଇଁ ଖାଇବାକୁ ନ ପାଇବାରୁ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇବା ଦ୍ୱାରା ଏପରି ଘଟଣା ଘଟିଛି। ଖାଦ୍ୟ ସୁରକ୍ଷାକୁ ନେଇ ଗତ ସରକାରଙ୍କ ସମୟରେ ଯେଉଁ କାର୍ଯ୍ୟ ହେଉଥିଲା, ତାକୁ ଅଟକାଇବା ଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ରାଜନୈତିକ ସମୀକ୍ଷକ କେଦାର ମିଶ୍ର।
ଯେ ଲୋକଙ୍କୁ 3 ମାସର ରାସନ କାହିଁକି ମିଳିନଥିଲା ଏବଂ ଲୋକ ବିଷାକ୍ତ ଆମ୍ବ ଟାକୁଆ ଖାଇକିରି କାହିଁକି ପ୍ରାଣ ହରେଇଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ। ତାପରେ ସୁନାର କେଉଁଝର, ସୁନାର ଓଡ଼ିଶା କଥା ଚିନ୍ତା କରିବେ। ସ୍ୱାଧୀନତାର 70 ବର୍ଷ ପରେ ବି ଯଦି ଆମ୍ବ ଟାକୁଆ ଖାଇକିରି ଲୋକ ପ୍ରାଣ ହରାଉଛନ୍ତି, ସେଠି ଯେଉଁ ସୁନାର କେଉଁଝର, ସୁନାର ଓଡ଼ିଶା, ବିକଶିତ ଓଡ଼ିଶା, ଏଇଟା ହେଉଛି କେବଳ ଭାଣ୍ଡାମି। ଆପଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କ ପାଖରେ ଆପଣ ବିକାଶ ପହଞ୍ଚେଇବା ତ ଦୂରର କଥା, ଯେତିକି ପହଞ୍ଚୁଥିଲା ଯେ ଖାଦ୍ୟ ସୁରକ୍ଷାକୁ ନେଇକରି ଗତ ସରକାର ସମୟରେ ଯେଉଁ କାମ ଗୁଡ଼ିକ ହେଇଥିଲା, ତାକୁ ଆପଣ ଅଟକେଇଛନ୍ତି। ଆପଣଙ୍କର ଯୋଗାଣ ମନ୍ତ୍ରୀ ସିଧାସଳଖ ଉତ୍ତରଦାୟୀ ରହିବା କଥା ଯେ କାହିଁକି ଲୋକଙ୍କ ପାଖରେ ରାସନ ପହଞ୍ଚିଲା ନାହିଁ। ତାପରେ ଯାଇକରି ସୁନାର କେଉଁଝର କରିବେ। ପ୍ରଥମେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଖାଦ୍ୟ ସୁରକ୍ଷା ଯେଉଁଟା ଗୋଟେ ସମ୍ବିଧାନର ମୌଳିକ ଅଧିକାର, ଖାଦ୍ୟ ସୁରକ୍ଷା ଆଇନ ଆସିଲା ପରେ ବଞ୍ଚିବାର ଅଧିକାର ଅଛି। ଆର୍ଟିକଲ 21 ଅନୁସାରେ ପ୍ରଥମେ ଆମେ ବଞ୍ଚିବାର ଅଧିକାର ଆମଠୁ ଆପଣ ଛଡ଼ଉଛନ୍ତି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିକି ଲୋକ ମରୁଛନ୍ତି ଏଠି ଖାଇବାକୁ ନ ପାଇକିରି। ସେଠି କ'ଣ ନା ଆପଣ ସୁନାର କେଉଁଝର କରିବେ, ଇସ୍ପାତ କାରଖାନା କରିବେ।
ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।